ନମସ୍କାର। ଜୁନ୍ 25 ତାରିଖ ଭାରତୀୟ କ୍ରିକେଟ ଇତିହାସର ସେହି ସ୍ୱର୍ଣ୍ଣିମ ଦିନ, ଯାହା ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଶିହରଣ ସୃଷ୍ଟି କରିଦେଇଥାଏ। ଆଜକୁ 43 ବର୍ଷ ପୂର୍ବେ ଲଣ୍ଡନର ଐତିହାସିକ ଲର୍ଡ୍ସ ଗ୍ରାଉଣ୍ଡରେ କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଯାହା କରି ଦେଖାଇଥିଲା, ତାହା କେବଳ ଏକ ବିଜୟ ନଥିଲା, ବରଂ ଏକ ନୂତନ ଯୁଗର ଆରମ୍ଭ ଥିଲା। ବିଶ୍ୱ କ୍ରିକେଟର ମହାଶକ୍ତି କୁହାଯାଉଥିବା ୱେଷ୍ଟଇଣ୍ଡିଜ୍କୁ ଧୂଳି ଚଟାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ବନିଥିଲା। 1983 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଭାରତୀୟ ଦଳ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଯିବ। ସେତେବେଳେ ଭାରତୀୟ ଦଳକୁ ଏକ ଦୁର୍ବଳ ଦଳ ଭାବରେ ଗଣାଯାଉଥିଲା। ବିଶ୍ୱ କ୍ରିକେଟରେ ସେତେବେଳେ ୱେଷ୍ଟଇଣ୍ଡିଜ୍ର ଖୁବ୍ ଆଧିପତ୍ୟ ଥିଲା। ଭିଭିଆନ୍ ରିଚାର୍ଡସ୍, କ୍ଲାଇଭ୍ ଲଏଡ୍ଙ୍କ ପରି ବିସ୍ଫୋରକ ବ୍ୟାଟର ଏବଂ ମାଲକମ୍ ମାର୍ଶଲ ଏବଂ ଆଣ୍ଡି ରବର୍ଟସଙ୍କ ପରି ଭୟଙ୍କର ଦ୍ରୁତ ବୋଲରଙ୍କ ସାମ୍ନାରେ ଭାରତୀୟ ଯୁବ ଦଳ ଅନଭିଜ୍ଞ ଥିଲା। କିନ୍ତୁ କପିଲ ଦେବଙ୍କ ଦଳର ମନୋବଳ ଥିଲା ଆକାଶ ଛୁଆଁ। ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ ପରି ଶକ୍ତିଶାଳୀ ଦଳ ପାଇଁ ଏହି ଲକ୍ଷ୍ୟ ଅତି ସାମାନ୍ୟ ଥିଲା। କିନ୍ତୁ ମଇଦାନକୁ ଓହ୍ଲାଇବା ପରେ ଭାରତୀୟ ବୋଲରମାନେ ରଚିଥିଲେ ମାୟାଜାଲ। କପିଲ ଦେବଙ୍କର ସେହି ଅବିସ୍ମରଣୀୟ କ୍ୟାଚ୍, ଯେଉଁଥିରେ ସେ ଦୌଡ଼ି ଦୌଡ଼ି ଭିଭିଆନ୍ ରିଚାର୍ଡସକୁ ଆଉଟ୍ କରିଥିଲେ, ତାହା ମ୍ୟାଚ୍ର ମୋଡ଼କୁ ଏକଦମ ବଦଳାଇ ଦେଇଥିଲା। ମଦନଲାଲ ଏବଂ ମହେନ୍ଦ୍ର ଅମରନାଥଙ୍କ ଘାତକ ବୋଲିଂ ଆଗରେ ୱେଷ୍ଟଇଣ୍ଡିଜ୍ ମାତ୍ର 140 ରନ୍ରେ ଆତ୍ମସମର୍ପଣ ବା ସରେଣ୍ଡର କରିଦେଇଥିଲା। ଭାରତ 43 ରନ୍ରେ ମ୍ୟାଚ୍ ଜିତି ଇତିହାସ ରଚିଥିଲା। ଏହି ବିଜୟ ଭାରତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଯେଉଁ ଦେଶରେ ହକିର କ୍ରେଜ୍ ଅଧିକ ଥିଲା, ସେଠାରେ ଘରେ ଘରେ କ୍ରିକେଟ ବ୍ୟାଟ୍ ପହଞ୍ଚିଗଲା। 80 ଏବଂ 90 ଦଶକର ପିଲାମାନଙ୍କ ପାଇଁ କପିଲ ଦେବ ଏବଂ ସୁନୀଲ ଗାଭାସ୍କର ଆଦର୍ଶ ବା ଆଇଡଲ ପାଲଟିଗଲେ। ଏହି ବିଜୟ ହିଁ ସଚିନ ତେନ୍ଦୁଲକରଙ୍କ ପରି ମହାନ ଖେଳାଳିଙ୍କୁ କ୍ରିକେଟ ପ୍ରତି ମଧ୍ୟ ଆକୃଷ୍ଟ କରିଥିଲା। 1983ର ସେହି ବିଜୟ ପରେ ଭାରତୀୟ କ୍ରିକେଟ କେବେ ଆଉ ପଛକୁ ଫେରି ଚାହିଁନାହିଁ। ଏହାର 28 ବର୍ଷ ପରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା। କିନ୍ତୁ 1983ର ସେହି ପ୍ରଥମ ସ୍ୱାଦ ଆଜି ବି ପ୍ରତିଟି ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର। ଜୁନ୍ 25 ତାରିଖ କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଭାରତୀୟ କ୍ରିକେଟର ଆତ୍ମବିଶ୍ୱାସ ଏବଂ ସଂଘର୍ଷର ବିଜୟର ପ୍ରତୀକ। ଆଜି ଭାରତ ଯଦି ବିଶ୍ୱ କ୍ରିକେଟର ଶକ୍ତି କେନ୍ଦ୍ର ସାଜିଛି, ତେବେ ତାର ମୂଳଦୁଆ ସେଇ ଜୁନ୍ 25 ତାରିଖରେ ହିଁ ପଡ଼ିଥିଲା। ସେଇଥିପାଇଁ ତ କୁହାଯାଏ, ଇତିହାସ ପଢ଼ାଯାଏ, କିନ୍ତୁ କିଛି ମୁହୂର୍ତ୍ତ ଏମିତି ଆସେ ଯେଉଁଠି ଇତିହାସ ରଚାଯାଏ। ନମସ୍କାର।